Hello dear students, this is Niranjan and welcome to my channel. ଯେଉଁ ଛାତ୍ରଛାତ୍ରୀ +2 ସାଇନ୍ସ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯେକୌଣସି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ICSE ହୁଅନ୍ତୁ, CBSEର ଅନ୍ୟ କୌଣସି ସ୍କୁଲର ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ। ଓକେ, ତ ତାର ଡିଟେଲ୍ସ, ଆଡ଼ମିସନ୍ ପ୍ରୋସିଜର୍ କ'ଣ ଅଛି, କେମିତି ଆପ୍ଲାଏ କରାଯିବ, ଓକେ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କେବେଠୁ ଷ୍ଟାର୍ଟ ହେଉଛି, ଏସବୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ଅଧ୍ୟୟନ ଶେଷ କରିଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ଓକେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଫାଷ୍ଟ ମନେ ରଖ ପିଲାମାନେ, ତୁମର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି, ଆଜିଠୁ ଷ୍ଟାର୍ଟ ହେଇସାରିଲାଣି। ତୁମର ଲାଷ୍ଟ ଡେଟ୍ ରହିବ, ମନେ ରଖ ଏଇଟା। ଓକେ, ଲାଷ୍ଟ ଡେଟ୍ ଅଛି ତୁମର 25 ଅଗଷ୍ଟ। 25 ଅଗଷ୍ଟ ହେଉଛି ତୁମର ଲାଷ୍ଟ ଡେଟ୍, 25 ଅଗଷ୍ଟ 2022। ଓକେ, ଏଇଟା ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, ତ ସେଇଟା ତୁମେ ଆଶା ରଖ ନାହିଁ। ଖୁବ୍ ଶୀଘ୍ର ୟା ଭିତରେ ହିଁ ତୁମେ ଆପ୍ଲାଏ କରିବା ପାଇଁ ଚେଷ୍ଟା କର। ଓକେ, ଦେନ୍ ଦେଖ ପିଲାମାନେ, ତୁମର ଏଇ ଯେଉଁ ଆପ୍ଲାଏ କରାଯିବ, ଏଇଟା ଟୋଟାଲି ଅଫଲାଇନ୍ରେ ହିଁ ହେବ, ଅନଲାଇନ୍ରେ ୟାର ଫେସିଲିଟି କିଛି ବି ନାହିଁ। ତ ତୁମକୁ ଯେଉଁ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଇଚ୍ଛା ଅଛି, ତ ସେଇ ଆଦର୍ଶ ବିଦ୍ୟାଳୟକୁ ଭିଜିଟ୍ କରିବାକୁ ପଡ଼ିବ। ଓକେ, ତ ସେଠି ଜଣେଇବ ଯେ ମୁଁ +2ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି। ତାପରେ ତୁମକୁ ଏଇ ଟାଇପ୍ର ଗୋଟେ ଫର୍ମ ଦେବେ। ଓକେ, ଦେଖିପାରୁଥିବ, ଏଇ ଟାଇପ୍ର ତୁମକୁ ଗୋଟେ ଫର୍ମ ଦେବେ। ତ ଏଇ ଫର୍ମକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଅନ୍ୟ କିଛି ମଧ୍ୟ ତୁମକୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେଇକି ଏଇଟା ସବମିଟ୍ କରିବ। ଟୋଟାଲି ଅଫଲାଇନ୍ ହେବ, ବିଲକୁଲ ତୁମକୁ ଫି ଦରକାର ପଡ଼ିବ ନାହିଁ, କୌଣସି ମଧ୍ୟ ତୁମକୁ ଚାର୍ଜ ଲାଗିବ ନାହିଁ। ଓକେ, ତ ଏତିକି କାମ ତୁମେ କରିବ, ଠିକ୍ ଅଛି। ତ ଏଇ ଫର୍ମଟା ତୁମେ ଯେଉଁ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛ, ସେଠି ଯାଇ ମାଗିନେବ। ତାପରେ ଦେଖ ପିଲାମାନେ, ତୁମକୁ ଏଇସବୁ ଜିନିଷ ଦରକାର ପଡ଼ିବ ତୁମର। ଓକେ, ତ ଦେଖ, ତୁମର ଆବଶ୍ୟକ ଦସ୍ତାବିଜ, ଏତିକି ସବୁ ଡକ୍ୟୁମେଣ୍ଟସ୍ ତୁମକୁ ଦେବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଉଛି ପୂରଣ ହୋଇଥିବା ପ୍ରବେଶ ଫର୍ମ, ଯେଉଁଟାକି ମୁଁ ତୁମକୁ ଦେଖେଇଲେବି। ଏଇଟାକୁ ତୁମକୁ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ତୁମେ ଆଦର୍ଶ ବିଦ୍ୟାଳୟରେ ହିଁ ପାଇଯିବ। ଓକେ, ଦେନ୍ ତାପରେ ଦେଖ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଅଛି। ଦେନ୍ ଶ୍ରେଣୀ ଦଶମ ବୋର୍ଡ଼ ପରୀକ୍ଷାର ମାର୍କସିଟ୍ ନକଲ, ମାନେ ତୁମର ଜେରେକ୍ସଟା ଦରକାର ପଡ଼ିବ, ନିଜ ସ୍ୱାକ୍ଷରିତ, ମାନେ ସେ ଯେଉଁ ଜେରେକ୍ସଟା ବାହାର କରିବ, ସେଠି ତଳେ ସାଇନ୍ ପକାଇଥିବ। ଓକେ, ଦେନ୍ ତାପରେ ଆଧାର କାର୍ଡ଼ର ନକଲ, ଆଧାର କାର୍ଡ଼ ମଧ୍ୟ ତୁମେ ଜେରେକ୍ସ ବାହାର କରିବ ନିଜର, ଦେନ୍ ତୁମର ବାପାଙ୍କର ମାଆଙ୍କର ଦୁଇ ଜଣ ଯାକର ଦରକାର ପଡ଼ିବ ଆଧାର କାର୍ଡ଼। ସେଇଟା ପୁଣି ନିଜ ସ୍ୱାକ୍ଷରିତ ହେଇଥିବା ଦରକାର, ତଳେ ସାଇନ୍ ପକାଇବ। ଓକେ, ନିଜ ସାଇନ୍ ପକାଇବ, ବାପା ମାଆଙ୍କର ସାଇନ୍ ପକାଇବ ନାହିଁ। ଆଧାର କାର୍ଡ଼ରେ ମଧ୍ୟ ବାପାଙ୍କର ମାଆଙ୍କର ମଧ୍ୟ ଆଧାର କାର୍ଡ଼ରେ ତୁମେ ନିଜେ ହିଁ ସାଇନ୍ ପକାଇବ। ତାପରେ ଲେଖାଯାଇଛି ପ୍ରାର୍ଥୀଙ୍କର ବ୍ୟାଙ୍କ ଆକାଉଣ୍ଟର ପ୍ରଥମ ପୃଷ୍ଠା ନକଲ, ମାନେ ତୁମର ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ତାର ଫାଷ୍ଟ ପେଜ୍ର ଜେରେକ୍ସଟା ବାହାର କରିବ, ସେଇଥିରେ ମଧ୍ୟ ସାଇନ୍ ପକାଇବ। ଦେନ୍ ତାପରେ କୁହାଯାଉଛି ଦୁଇଟି ପାସପୋର୍ଟ। ଓକେ, ତୁମକୁ ପାସପୋର୍ଟ ଦୁଇଟା ନେବା ପାଇଁ ପଡ଼ିବ। ଦେନ୍ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ମାନେ ତୁମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟା ମଧ୍ୟ ତୁମକୁ ଦରକାର ପଡ଼ିବ ପିଲାମାନେ। ତ ଏଇଟା ସମସ୍ତେ ଆପ୍ଲାଏ କରିନିଅ, ଯଦି ବା ନାହିଁ ତୁମେ ସରପଞ୍ଚ ପାଖରୁ ମଧ୍ୟ ଗୋଟେ ଲେଖିକି ନେଇପାରିବ। ଓକେ, ଆଡ଼ମିସନ୍ ସମୟରେ କିନ୍ତୁ ନିହାତି ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇଟା ଷ୍ଟ୍ରିକ୍ଟଲି ରୁଲ୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତ ବର୍ତ୍ତମାନ ଯଦି ତୁମ ପାଖରେ ନାହିଁ, ସରପଞ୍ଚ ପାଖକୁ ଯାଇକରି ମାନେ ବାସସ୍ଥାନ ପ୍ରମାଣପତ୍ର ଗୋଟେ ନେଇପାରିବ, ମାନେ ଗୋଟେ ଅଣ୍ଡରଟେକିଂ ଟାଇପ୍ର ନେଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ତୁମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ତାପରେ ଦେଖ, 7 ନମ୍ବର କୁହାଯାଉଛି ଜାତିଗତ ପ୍ରମାଣପତ୍ର ମଧ୍ୟ ଦରକାର ପଡ଼ିବ। ଯଦି ତୁମେ ଜେନେରାଲରେ ବିଲଙ୍ଗସ୍ କରୁଛ, ତାହେଲେ ତୁମକୁ କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କିନ୍ତୁ ଯଦି ତୁମେ OBC କିମ୍ବା SC, ST କୌଣସି ବି କେଷ୍ଟରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମକୁ ନିହାତି କେଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ତୁମର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍, ଯଦି ତୁମେ PH ଅଛ, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛ, ଯଦି ଦିବ୍ୟାଙ୍ଗ ଅଛ, ତାହେଲେ ବି ମଧ୍ୟ ତାର ସାର୍ଟିଫିକେଟ୍ ତୁମକୁ ଦେଖିବାକୁ ପଡ଼ିବ। ଦିବ୍ୟାଙ୍ଗ ପ୍ରମାଣପତ୍ର ନକଲ, ମାନେ ସବୁ ଯାକର ଜେରକ୍ସ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ବୁଝିଗଲା ପିଲାମାନେ? ଏତିକି ଜିନିଷ ଦରକାର। ହଁ, ଆଉ ଗୋଟେ କଥା ମନେ ରଖ, ବିଲକୁଲ ଫି ରହିବ ନାହିଁ, ନୋ ଫି। ଓକେ, କିଛି ଫି ନାହିଁ, ତୁମେ ଟୋଟାଲି ପୁରା ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବ। ତ ବର୍ତ୍ତମାନ ସମୟରେ କିଛି ପିଲାଙ୍କର ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ଆଜି ତ ମେରିଟ୍ ଲିଷ୍ଟ ଆସିବାର ଅଛି, ଫାଷ୍ଟ ସିଲେକ୍ସନ୍ ବର୍ତ୍ତମାନ ତ ଡିକ୍ଲେୟାର ହେଇସାରିଥିବଣି, ସମସ୍ତେ ଜାଣିସାରିଥିବଣି। ତ କାହିଁକି ଗୋଟେ ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହିଁବ? ଦେଖ, ଗୋଟେ କଥା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫେସିଲିଟି ଅଲଗା ପିଲାମାନେ। ବର୍ତ୍ତମାନ ବହୁତ କିଛି ଓଡ଼ିଶା ସରକାର କ'ଣ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ତୁମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼, ବହୁତ କିଛି ଜିନିଷ ଜାଣିପାରିବ। CBSE ପାଟର୍ନରେ ପଢ଼ିବ। ଓକେ, ପାଞ୍ଚଟା ସବଜେକ୍ଟରେ ପଢ଼ିବ, ବହୁତ ଭଲ ମଧ୍ୟ ରେଜଲ୍ଟ ହେବ, ବହୁତ କିଛି ଜିନିଷ ଶିଖିପାରିବ ତୁମେ। ମାନେ ଡାଇରେକ୍ଟ ତୁମେ NCERTର ବହି ଗୁଡ଼ାକ ପଢ଼ିବ, ଯେଉଁଟାକି ତୁମକୁ ନିଟ୍ ଜେଇ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଦେନ୍ ବାକି ରହିଲା, ଦେଖ, ତୁମର ଏବେ ଯେଉଁ ସିଏଚ୍ଏସ୍ସିରେ ତୁମର ତ ପଳେଇ ଆସିଥିବଣି ସମସ୍ତଙ୍କର। ସିଏଚ୍ଏସ୍ସିରେ ଯେଉଁମାନଙ୍କ ଭଲ ମାର୍କ ଅଛି, ଫାଷ୍ଟ ସିଲେକ୍ସନ୍ରେ ତୁମର ତ ପଳେଇ ଆସିଥିବ ନାଁ ସବୁ। ତ ଯେଉଁ କଲେଜରେ ତୁମର ନାଁ ଆସିଛି, ସେଇ କଲେଜରେ ଆଡ଼ମିସନ୍ ନେଇଯାଅ। ମନେ ରଖ ପିଲାମାନେ, ପ୍ରୋସିଜର୍ ଯାହା କହୁଛି ମନେ ରଖ। ଯେଉଁ କଲେଜରେ ତୁମର ଆଡ଼ମିସନ୍ ପାଇଁ ଡେଟ୍ ଆସି ସାରିଥିବ, ଆଡ଼ମିସନ୍ ସେଠି ନେଇଯାଅ। ବୁଝିପାରୁଛ? ଆଡ଼ମିସନ୍ ସିଆଡ଼େ ନେଲା ସହିତ ଏପଟେ ତୁମେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଏଭିରେ ତୁମେ ଫର୍ମ ଆପ୍ଲାଏ କରିନିଅ। ଭଲ ବୁଝ, ଇନକେସ୍ ଯଦି ଓଏଭିରେ ତୁମକୁ ସିଲେକ୍ସନ୍ ହେଇଗଲା, ଯଦି ମେରିଟ୍ ଲିଷ୍ଟରେ ତୁମେ ଯଦି ସ୍ଥାନ ପାଇଯାଉଛ, ତାହେଲେ ତୁମେ ଯେଉଁ ସିଏଚ୍ଏସ୍ସି ଯେଉଁ କଲେଜରେ ତୁମେ ଆଡ଼ମିସନ୍ ନେଇଥିବ, ତ ସେଇଠୁ ଟିସି ଆଣି ଏଠି ଜଏନ୍ ହେଇଯିବ, ବାସ୍ କାମ ଛିଡ଼ିଲା। ଓକେ, ତ ଏଇଠି ଯେଉଁ ତୁମେ ସିଏଚ୍ଏସ୍ସି ଯେଉଁ କଲେଜରେ ବି ଜଏନ୍ ହେଇଥିବ, ତ ସେଠି ତୁମେ ଯାହା ବି କିଛି ମାନେ ଟଙ୍କା ଡିପୋଜିଟ୍ କରିଥିବ, ଓକେ, ଯାହା ଫି ତୁମେ ଦେଇଥିବ, ତ ଏସବୁ ତୁମର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। କିଛି ତୁମର ଆବଶ୍ୟକ ପଡ଼ିବ ନାହିଁ, ମାନେ ତୁମକୁ କିଛି ମଧ୍ୟ ତୁମର ପଇସା କିଛି ଅସୁବିଧା ହେବାର ନାହିଁ। ଓକେ, ସବୁ ପଇସା ତୁମର ରିଫଣ୍ଡ ହେଇଯିବ। ବାକି ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଲକୁଲ ଫି ନାହିଁ, ମାନେ ଆଡ଼ମିସନ୍ ଫି ମଧ୍ୟ ନାହିଁ। ଇଭେନ୍ ଆମର ଯେଉଁ ସିଏଚ୍ଏସ୍ସି ଅଛି, ସିଏଚ୍ଏସ୍ସିରେ ତୁମକୁ ଆଡ଼ମିସନ୍ ଫି ଦେବାକୁ ପଡ଼ିଥାଏ, ପାଖାପାଖି 5000 ଟଙ୍କା ପର୍ଯ୍ୟନ୍ତ ଆଡ଼ମିସନ୍ ଫି ଦେବାକୁ ପଡ଼ିଥାଏ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସେତିକି ମଧ୍ୟ ଫି ନାହିଁ। ଟୋଟାଲି ପୁରା ଫ୍ରି ଅଫ୍ କଷ୍ଟରେ ତୁମେ ପଢ଼ିବ। ଯାହା ଖାଲି ତୁମର ଏକ୍ଜାମ୍ ଫି ଏମିତି କ'ଣ ଅଳ୍ପ ଟିକେ ଟିକେ ଅଛି। ଓକେ, ତ ଚେଷ୍ଟା କର ସମସ୍ତେ ଓଏଭିରେ ଆଡ଼ମିସନ୍ ନେବା ପାଇଁ। ଯେଉଁମାନଙ୍କର, ମୁଁ ତ କହିବି, ଯେଉଁମାନଙ୍କର ଏବଭ୍ 70% ଅଛି, ସେମାନେ ଟ୍ରାଏ କର, ଆଟଲିଷ୍ଟ ଫର୍ମ ଆପ୍ଲାଏ କର। ସବୁ ତ ମାଗଣାରେ ହେଉଛି, ଆପ୍ଲାଏ କର। ଯଦି ସିଟ୍ ମିଳିଲା, ଯଦି ଓଏଭିରେ ତୁମର ସିଲେକ୍ସନ୍ ଯଦି ହେଉଛି, ତାହେଲେ ଟିସି ଉଠେଇକି ଆଣିଦେବ। ଯଦି ସିଲେକ୍ସନ୍ ହେଲାନି, ତାହେଲେ ତ ତୁମେ ଯଦି ଆଡ଼ମିସନ୍ ନେଇସାରିଥିବ, ତ ସେଠି ହିଁ ପଢ଼ିବ, କଣ୍ଟିନ୍ୟୁ କରିବ। ଯେଉଁ ସିଏଚ୍ଏସ୍ସିରେ ଆଡ଼ମିସନ୍ ନେଇଛ, ସେଠି ହିଁ କଣ୍ଟିନ୍ୟୁ କରିବ। ବୁଝିଗଲା ପ୍ରୋସିଜର୍ ସମସ୍ତଙ୍କୁ ପିଲାମାନେ? ଓକେ, ତ ତୁମକୁ ସମସ୍ତେ ଟ୍ରାଏ କର, ଯେଉଁମାନେ ଆଟଲିଷ୍ଟ 70% ଯେଉଁମାନେ ରଖିଛନ୍ତି, 70% କିମ୍ବା ଏବଭ୍ 70%, ତ ଟ୍ରାଏ କର। ଯଦି ସିଟ୍ ମିଳିଯାଉଛି, ଭଲ କଥା। ଦେଖ, ଆଉ ଗୋଟେ କଥା ପିଲାମାନେ, ଆଦର୍ଶ ବିଦ୍ୟାଳୟରେ ପ୍ରତି କ୍ଲାସ୍ରେ 80ଟା ଲେଖା ସିଟ୍ ରହୁଛି। ଓକେ, 80ଟା ଲେଖାଏ, ପୁଣି ସେଇଟା ଦୁଇଟା ସେକ୍ସନ୍ କରାଯିବ, ଗୋଟେ ଗୋଟେ ସେକ୍ସନ୍ରେ 40ଟା ଲେଖାଏ ରହିବ। ତ କଥା କ'ଣ ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ସିବିଏସ୍ଇରେ ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେଉଁ 80ଟା ପିଲା ପରୀକ୍ଷା ଦେଇଥିଲେ, ତ ତା ଭିତରୁ ହୁଏତ କିଛି ପିଲା ଫେଲ୍ ହେଇଥିବେ। ଓକେ, ବାକି ଅନ୍ୟ କିଛି ପିଲାମାନେ ମଧ୍ୟ କୌଣସି ରେସିଡେନ୍ସିଆଲ କଲେଜ ହେଉ କିମ୍ବା ଅନ୍ୟ କୌଣସି ବି କଲେଜକୁ ସିଫ୍ଟ କରିଦେବେ, ମାନେ ସେ ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ଇଚ୍ଛୁକ କରିବେନି। ଧରିନିଆଯାଉ ଯେଉଁ 80ଟା ସିଟ୍ରୁ ମନେକର +2 ଫାର୍ଷ୍ଟ ଇୟର୍ରେ ତାରୁ 50ଟା ପିଲା ଆଡ଼ମିସନ୍ ନେଲେ ବା 60ଟା ପିଲା ମନେକର ଆଡ଼ମିସନ୍ ନେଲେ। ଓକେ, 60ଟା ପିଲା ଆଡ଼ମିସନ୍ ନେଇଯିବା ପରେ ବର୍ତ୍ତମାନ ସିଟ୍ ଆଉ କେତେଟା ଭେକେନ୍ସି ରହିଲା? 20ଟା ସିଟ୍ ଭେକେନ୍ସି ରହିଲା ନା? ମାନେ ଟୋଟାଲ୍ 80ଟା ପିଲାଙ୍କୁ ସେମାନେ ରଖନ୍ତି ପ୍ରତି କ୍ଲାସ୍ରେ। ତ 60ଟା ପିଲା ତ ହେଇଗଲେ, ବାକି ଏ ଯେଉଁ 20ଟା ପିଲା ରହିଲେ, ମାନେ ଏଇ ଯେଉଁ 20ଟା ସିଟ୍ ରହିଲା, ଏଇ 20ଟା ସିଟ୍କୁ ଫିଲ୍ଅପ୍ କରିବା ପାଇଁ ତ ଏମାନେ ସବୁ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ନେବେ। ଓକେ, ଓଡ଼ିଆ ମିଡ଼ିୟମ୍ ହଉ କିମ୍ବା ଅଦର ସିବିଏସ୍ଇ ଅନ୍ୟ କୌଣସି ସ୍କୁଲ ରହିପାରିବେ କିମ୍ବା ଆଇସିଏସ୍ଇ ବୋର୍ଡ଼ର ବି ହେଇପାରିବେ, ତ ସେମାନଙ୍କୁ ନେବେ। ତ ଏଇଟା କେମିତି ହେବ ନା ତୁମର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ଏବେ ସମସ୍ତେ ପିଲାମାନେ ଆପ୍ଲାଏ କରିବେ, ସମସ୍ତେ ଓଏଭିରେ ଯାଇକି ଆପ୍ଲାଏ କରିବେ। ତ ଯେତେଟା ବି ସିଟ୍ ଥିବ, ମନେକର 20ଟା ସିଟ୍ ଅଛି, ଏ 20ଟା ପିଲାଙ୍କୁ ବାହାର କରିଦେବେ, ମାନେ ମାର୍କ ୱାଇଜ୍ ସିଲେକ୍ସନ୍ କରି ଯାହାର ଭଲ ମାର୍କ ଥିବ ପୁରା ସେମାନେ କ'ଣ କରିବେ, ମେରିଟ୍ ଲିଷ୍ଟ ଡିକ୍ଲେୟାର କରିଦେବେ। ବୁଝିପାରୁଛ ପିଲାମାନେ? ତ ଏଇ ପ୍ରକାର ତୁମର ଆଡ଼ମିସନ୍ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ବୁଝିଗଲା? ତେଣୁ ସମସ୍ତେ ଟ୍ରାଏ କର, ଆଟଲିଷ୍ଟ ସମସ୍ତେ ଆପ୍ଲାଏ କରିଦିଅ। କିଛି ବି ତ ଫି ରହୁନାହିଁ, ଆପ୍ଲାଏ କରିଦିଅ। ଯଦି ସିଲେକ୍ସନ୍ ହେଲା ଭଲ କଥା, ନାହିଁ ତ ତୁମେ ସିଏଚ୍ଏସ୍ସିରେ କଣ୍ଟିନ୍ୟୁ କରିବ। ଓକେ, ତ ବର୍ତ୍ତମାନ ମୁଁ ତୁମକୁ ଏଇ ଯେଉଁ ଫର୍ମଟା ବୁଝେଇଦେବି। ଦେଖ ପିଲାମାନେ, ଏଇଟା ହେଉଛି ତୁମର ମାନେ ବଲାଙ୍ଗୀରର। ଏ ପ୍ରକାର ତୁମେ ଯେଉଁଠି ବି ଆଦର୍ଶ ବିଦ୍ୟାଳୟକୁ ଯିବ, ସେଠାକାର ତାଙ୍କେ ସେମାନେ ଡିଜାଇନ୍ କରିଥିବେ, ତୁମକୁ ଫର୍ମ ଦେବେ, ସବୁ ଏଇ ଟାଇପ୍ର ହିଁ ଥିବ। ତ ଦେଖ, ଏଇ ଜାଗାରେ ତୁମେ ଏଇଟା କିଛି ଲେଖିବ ନାହିଁ, ଛାଡ଼ିଦେବ। ଓକେ, ଏଇଟା ଅଫିସିଆଲ ୟୁଜ୍ ହେବ, ଲେଖା ହେଇଛି ଏଠି ଫର୍ ଅଫିସିଆଲ ୟୁଜ୍ ଓନ୍ଲି। ତ ଏଇ ଜାଗାରେ ତୁମର ପାସପୋର୍ଟ, ରିସେଣ୍ଟ ପାସପୋର୍ଟ ଦେବ। ଓକେ, ପୁରୁଣା ପାସପୋର୍ଟ କିଛି ଦେବ ନାହିଁ, ବର୍ତ୍ତମାନ ସମୟର ରିସେଣ୍ଟ ପାସପୋର୍ଟ ଏଠି ଆଟାଚ୍ କରିବ। ତାପରେ ଏଇ ଜାଗାରେ ତୁମର ନେମ୍ ଅଫ୍ the student, ଏଠି ନିଜ ନାଁ ଲେଖିବ, ଏଠି ତୁମର ମା ନାଁ ଲେଖିବ, ଏଠି ତୁମର ବାପା ନାଁ ଲେଖିବ। ଦେନ୍ ତାପରେ ଡେଟ୍ ଅଫ୍ ବାର୍ଥଟା ଏଠି ତୁମର ଡେଟ୍, ଓକେ, ଡେଟ୍, ତାପରେ ମନ୍ଥ, ଇୟର୍, ଏଗୁଡ଼ା ସବୁ ମେନସନ୍ କରିବ ଏଇ ଜାଗାରେ। ତାପରେ ଦେଖ, ଏଜ୍ଟା ତୁମର ଟୋଟାଲ୍ କେତେ ବର୍ଷ କେତେ ମାସ କେତେ ଦିନ ହେଉଛି, ଏଇଟା ମଧ୍ୟ କାଲକୁଲେସନ୍ କରିବ। ତାପରେ ଆସିଲା ଜେଣ୍ଡର। ଜେଣ୍ଡରଟା ତୁମର ଯାହା ଜେଣ୍ଡର, ମେଲ୍ ଫିମେଲ୍ ଏଠା ଲେଖିବ। ଦେନ୍ ମଦର ଟଙ୍ଗ ଓଡ଼ିଆ ଏଠି ରହିବ ସମସ୍ତଙ୍କର। ଦେନ୍ ନ୍ୟାସନାଲିଟି ଏଇଟା ତୁମର ଇଣ୍ଡିଆନ୍ ରହିବ। ଦେନ୍ ତାପରେ ରିଲିଜନ୍, ଏଇଟା ଯାହାର ଯେଉଁ ରିଲିଜନ୍ ଥିବ, ହିନ୍ଦୁ ଥିଲେ ହିନ୍ଦୁ ଲେଖିବ। ଦେନ୍ କେଷ୍ଟ, କେଷ୍ଟଟା ଇମ୍ପୋର୍ଟାଣ୍ଟ, ତ ତୁମର ଯେଉଁ କେଷ୍ଟ ଅଛି ସେଇ କେଷ୍ଟଟା ଏଠି ଦେବ। ବାକି ରହିଲା ଯେଉଁ ବି କେଷ୍ଟ ତୁମେ ଲେଖୁଛ ଏଇଠି, ତ ତାର ସାର୍ଟିଫିକେଟ୍ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଓକେ, ଦେନ୍ ତାପରେ ରହିଲା ପର୍ସନ୍ସ ୱିଥ୍ ଡିଜାବିଲିଟି। ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ତାହେଲେ ମଧ୍ୟ ଏଠି ୟେସ୍ ଥିଲେ ୟେସ୍ ଲେଖିବେ, ନହେଲେ ତ ନୋ ଥିଲେ ନୋ ଲେଖିଦେବେ। ଓକେ, ତାପରେ ଦେଖ ପିଲାମାନେ, ତାପରେ କ୍ୟାଟେଗୋରୀ ତୁମର HI VI, ଏଇଟା କିଛି ଆବଶ୍ୟକ ନାହିଁ, ଛାଡ଼ିଦେବ। ଓକେ, ତାପରେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ତୁମେ ଯଦି ଅଛ, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। Then annual income of parents, ତୁମର ପ୍ୟାରେଣ୍ଟସର ଆନୁଆଲ୍ ଇନକମ୍ କେତେ ହେଉଛି, ତ ଏଇଠି ତୁମେ ଲେଖିବ। ଓକେ, ତା ସହିତ ତୁମକୁ ତାର ଜେରକ୍ସ ମଧ୍ୟ ଦେବାକୁ ପଡ଼ିବ, ମାନେ ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍। ତାପରେ ଦେଖ, ନେକ୍ସଟ କ'ଣ ଲେଖା ହେଇଛି ଏଠି? Are you only child of your parents? ମାନେ କ'ଣ ତୁମେ କି ମାନେ ତୁମ ବାପା ମାଆଙ୍କର ଗୋଟିଏ ଛୁଆ କି? ଏଇଟା ୟେସ୍ ଥିଲେ ୟେସ୍ ଲେଖିବ, ନା ତ ନୋ ଲେଖିବ। Do you belong to minority community? Minority community ଯଦି ୟେସ୍ ଅଛ, ୟେସ୍ ଲେଖିବ। ଓକେ, ସଂଖ୍ୟାଲଘୁ ଯେଉଁ ସମ୍ପ୍ରଦାୟର ଯଦି ଅଛ, ସେଇଟା ୟେସ୍ ଲେଖିବ, ନାଇଁ ତ ନୋ ଲେଖିଦେବ। ଦେନ୍ କ୍ୟାଟେଗୋରୀ, ଏଇଟା ତୁମେ ଯଦି BPL category ଅଛ, BPL ଲେଖିବ। ତୁମର ଯଦି ରେସନ କାର୍ଡ଼ ଅଛି, ଏଠି ଲେଖିବ। ତା ସହିତ ରେସନ କାର୍ଡ଼ର ତୁମକୁ ଯେଉଁ ତାର ଜେରକ୍ସଟା ମଧ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ତାପରେ ହେଲା ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ଟା ଏଇଟା ମଧ୍ୟ ଦରକାର ପଡ଼ିବ ପିଲାମାନେ। ବ୍ଲଡ଼ ଗ୍ରୁପ୍ ସମସ୍ତେ ଜାଣିବା ବି ନିହାତି ଦରକାର। ଯଦି ବ୍ଲଡ଼ ଗ୍ରୁପ୍ ଜାଣିନାହ, ତ କୌଣସି ବି ଗୋଟେ ପାଥୋଲୋଜି ଯିବ, ପାଥୋଲୋଜି ଗଲେ ତୁମେ ନିଜର ବ୍ଲଡ଼ ସାମ୍ପଲ୍ ଦେବ, ସେ ତୁମକୁ କହିଦେବେ, ଜଣେଇଦେବେ ଯେ ତୁମର ବ୍ଲଡ଼ ଗ୍ରୁପ୍ କ'ଣ ଅଛି। ତୁମକୁ ଗୋଟେ ଲେଖିକି ମଧ୍ୟ ଦେବେ, 20-30 ଟଙ୍କା ଖର୍ଚ୍ଚ ହେବ। ଏଇଟା ବ୍ଲଡ଼ ଗ୍ରୁପ୍ ମଧ୍ୟ ନିଜେ କରିପାରିବ, ଏଇଟା ଜାଣିପାରିବ, ଏଇଟା ସମସ୍ତେ ଜାଣିବା ବି ଦରକାର। ତାପରେ ରହିଲା ଆଧାର ନମ୍ବର। ଆଧାର ନମ୍ବର ତୁମର ନିଜର ଷ୍ଟୁଡେଣ୍ଟର ଆଧାର ନମ୍ବର ଲେଖିବ ଏଇଠି। ଫାଦର, ମଦର ସମସ୍ତଙ୍କର ଆଧାର କାର୍ଡ଼ ଯେଉଁ ନମ୍ବରଟା ଅଛି, ସେଇଟା ମେନସନ୍ କରିବ। ତା ସହିତ ଜେରକ୍ସ ମଧ୍ୟ ପ୍ରୋଭାଇଡ଼ କରିବ। ତାପରେ ହେଲା ଆକାଉଣ୍ଟ ଡିଟେଲ୍ସ। ଦେଖ, ଏଇଟା ତୁମର ନେମ୍ ଅଫ୍ the bank. ଯଦି ତୁମର SBI ଅଛି ତ SBI ଲେଖିଦେବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନ୍ୟ କୌଣସି ବ୍ୟାଙ୍କ ଯାହା ଅଛି ଲେଖିଦେବ ଏଇଠି। ଆକାଉଣ୍ଟ ନମ୍ବର ଲେଖିବ, IFSC code ମଧ୍ୟ ଲେଖିବ ଏଇ ଜାଗାରେ। ତାପରେ ହେଲା ପରମାନେଣ୍ଟ ଆଡ୍ରେସ୍। ତ ଏଇ ଜାଗାରେ ତୁମର ଆଡ୍ରେସ୍ ଲେଖିବ, ଏଠି ଲେଖିବ post, block, PS, district, pin, ଏଗୁଡ଼ା ସବୁ ଲେଖିବ। ତାପରେ ହେଲା ପ୍ରେଜେଣ୍ଟ ଆଡ୍ରେସ୍। ଓକେ, ପ୍ରେଜେଣ୍ଟ ଆଡ୍ରେସ୍ଟା ମଧ୍ୟ ଲେଖିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଇ ଜାଗା ସବୁ do do ଲେଖିଦେବ। ଓକେ, ଆଉ ଏଗୁଡ଼ା ସବୁ ଲେଖିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖିବା ଆମେ 17 ନମ୍ବର। ଦେଖ, ଏଠି 17 ନମ୍ବର କ'ଣ ଲେଖା ହେଲା? 17 ନମ୍ବର ଲେଖା ହେଇଛି କଣ୍ଟାକ୍ଟ ନମ୍ବର। ଏଇଠି କଣ୍ଟାକ୍ଟ ନମ୍ବର ଲେଖିବ। ଯଦି ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରଟା ମଧ୍ୟ ଲେଖିଦେବ, ହ୍ୱାଟ୍ସଆପ୍ ନମ୍ବର। ଯଦି ଦୁଇଟି ଯାକ ନମ୍ବର ସେମ୍ ଅଛି, ହ୍ୱାଟ୍ସଆପ୍ ନମ୍ବରଟା ତୁମର ପର୍ସନାଲ୍ ନମ୍ବର ହେଉଛି, ତାହେଲେ ଏଇଠି ସେମ୍ ରହିବ ଦୁଇଟି ଯାକ ନମ୍ବର। ତାପରେ ଇମେଲ୍ ID ଲେଖିବ। ତୁମର ଯଦି ଇମେଲ୍ ID ଅଛି ଲେଖିବ, ବାପା ମାଆଙ୍କର ଯଦି ଇମେଲ୍ ID ଅଛି ଲେଖିପାରିବ ଏଇଟା। ତାପରେ ହେଲା ଦେଖ, class and stream in which admission in sought। ମାନେ ଏଇଟା ଜେନେରାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସାଇନ୍ସ ଷ୍ଟ୍ରିମ୍ ଅଛି ଆଉ କମର୍ସ ଅଛି। ତ କମର୍ସଟା ତ ପ୍ରାୟ ଓଏଭିରେ ନାହିଁ, କିନ୍ତୁ ସାଇନ୍ସଟା ଯଦି ବି +2 ଓପେନ୍ ହେଇଛି, ତ ସାଇନ୍ସ ରହିବାଟା ପକ୍କା। କିନ୍ତୁ କମର୍ସ ଅଳ୍ପ କିଛି ଓଏଭିରେ ଅଛି। ଓକେ, ତ ସାଇନ୍ସ ପାଇଁ ପ୍ରାୟତଃ ଫେସିଲିଟି ମିଳେ ପିଲାମାନଙ୍କୁ। ତ ସାଇନ୍ସ ଏଇଟା ଲେଖାଯାଇଥିବ, କିଛି ଆବଶ୍ୟକ ନାହିଁ। ଯଦି ଲେଖାଯାଇଥିବ, ତ ଏଇଟା ଲେଖିବ ତୁମେ। ତାପରେ ହେଲା ତୁମର କ'ଣ କ'ଣ ସବୁ ସବଜେକ୍ଟ ରହିବ। ଦେଖ, ଏତିକି ସବୁ ସବଜେକ୍ଟ ରହିବ ପିଲାମାନେ, ଟୋଟାଲ୍ ପାଞ୍ଚଟା ସବଜେକ୍ଟ। ଓକେ, ଇଂଲିଶ ରହିବ, ମ୍ୟାଥମେଟିକ୍ସ ରହିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏତିକି ରହିବ ପିଲାମାନେ। ହଁ, ମନେ ରଖ, ଯେଉଁମାନେ IT ନେବାର ଅଛି, IT ଏଇଠି ନାହିଁ, IT ନେଇପାରିବ ନାହିଁ। ଓକେ, ବାୟୋଲୋଜି ପଢ଼ିବା ପାଇଁ ବାଧ୍ୟ ତୁମେ। ଓକେ, ଆଇଟିକୁ ବାୟୋଲୋଜି ତୁମର ଯେଉଁ ଅପସନାଲ୍ ରହୁଥିଲା, ତ ଏଇଠି IT ରହିବନି, ବାୟୋଲୋଜି ନେବାକୁ ବାଧ୍ୟ। ଓକେ, ବାକି ରହିଲା ଟୋଟାଲ୍ ତୁମର ପାଞ୍ଚଟା ହିଁ ରହିବ। ତୁମର CHSରେ ଟୋଟାଲ୍ ଛଅଟା ରହୁଥିଲା, ୟା ସହିତ ଗୋଟେ ଏକ୍ସଟ୍ରା ରହୁଥିଲା ତୁମର MIL Odia. Okay, MIL Odia ତୁମର ରହୁଥିଲା, କିନ୍ତୁ ଏଇଠି ତୁମକୁ MIL Odia ପଢ଼ିବାର କିଛି ଆବଶ୍ୟକତା ନାହିଁ, ଏଇଠି ପଢ଼ିବନି। ଟୋଟାଲ୍ ପାଞ୍ଚଟା ହିଁ ସବଜେକ୍ଟ ରହିବ, 500 ମାର୍କ ରହିବ। ଓକେ, ମେଟ୍ରିକ୍ରେ ମଧ୍ୟ ସେମିତି 500 ମାର୍କ ରହୁଥିଲା ଏମାନଙ୍କର, +2 ମଧ୍ୟ ସେମିତି ହିଁ ରହିବ। ଓକେ, ତାପରେ ହେଲା ଦେଖ, ଏକାଡେମିକ୍ ଡିଟେଲ୍ସ। ତୁମର ଯେଉଁ ସ୍କୁଲରେ ପଢ଼ିଛ ଦଶମ ଶ୍ରେଣୀ, ତ ତାର ଡିଟେଲ୍ସ ସବୁ ଲେଖିବ ଏଇଠି। Name and address of the school last studied। ତୁମେ ଦଶମ ଶ୍ରେଣୀ ଯେଉଁଠି ପଢ଼ୁଥିଲ, ତୁମର ସ୍କୁଲ ନାଁ ଲେଖିବ ଏଇଠି, ବ୍ଲକ୍, ଡିଷ୍ଟ୍ରିକ୍ଟ। ତାପରେ whether the school is government or private, ସରକାରୀ ସ୍କୁଲ ଥିଲା ନା ବେସରକାରୀ ସ୍କୁଲ ଥିଲା ଏଠି ଲେଖିବ। ଗଭର୍ଣ୍ଣମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ଲେଖିବ, ପ୍ରାଇଭେଟ୍ ଥିଲେ ପ୍ରାଇଭେଟ୍ ଲେଖିବ। Name of the class X board, ମାନେ ଦଶମ ଶ୍ରେଣୀ ତୁମର କେଉଁ ବୋର୍ଡ଼ ଥିଲା? ଯଦି CBSE board ଅଛି, CBSE ଲେଖିବ। ICSE ଯଦି ଅଛି, ICSE ଲେଖିବ। ନର୍ମାଲ୍ ତୁମର ଯଦି ଓଡ଼ିଆ ମିଡ଼ିୟମ୍ ଅଛି, ତାହେଲେ ଏଇଟା BSE ଲେଖିଦେବ। ତାପରେ ରୋଲ୍ ନମ୍ବର ଲେଖିବ। ତୁମର 10th କ୍ଲାସ୍ରେ ଯେଉଁ ରୋଲ୍ ନମ୍ବର ଥିଲା, ପରୀକ୍ଷା ଦେଇଥିଲ, ତାର ଯେଉଁ ଏକ୍ଜାମ୍ ରୋଲ୍ ନମ୍ବରଟା ଏଠି ଲେଖିଦେବ। ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ, ଦେଖି ଲେଖିଦେବ ଏଇଟା। ଦେନ୍ ପାସିଂ ଇୟର୍, ଯଦି ଏ ବର୍ଷ ପାସ୍ କରିଛ, ତାହେଲେ 2022 ଲେଖିଦେବ। ଯଦି ପୂର୍ବ ବର୍ଷ କୌଣସି ପିଲା ରହିଯାଇଛନ୍ତି, ପଢ଼ିନାହାନ୍ତି, ତାହେଲେ ସେଇ ଅନୁସାରେ ପାସିଂ ଇୟର୍ଟା ଲେଖିବେ। ତାପରେ ହେଲା mark secured in class X board exam। ତୁମର କେତେ ମାର୍କ ଆସିଛି, ଟୋଟାଲ୍ କେତେ ମାର୍କ ଥିଲା ଟୋଟାଲ୍? ଯଦି ଓଡ଼ିଆ ମିଡ଼ିୟମ୍ ପିଲାମାନେ 600 ଥିଲା, ତାରୁ କେତେ ତୁମେ ସ୍କୋର୍ କରିଛ, ଏଇ ଜାଗାରେ ମେନସନ୍ କରିବ। ଦେନ୍ ତାର ପରସେଣ୍ଟେଜଟା ମଧ୍ୟ କାଲକୁଲେସନ୍ କରିବ। ଓକେ, ଓଡ଼ିଆ ମିଡ଼ିୟମଙ୍କର ନର୍ମାଲ୍ 600 ମାର୍କର ପରୀକ୍ଷା ଦେଇଥାନ୍ତି। ଓକେ, ତାରୁ ଯେତେ ମାର୍କ ଆସିଛି, ଧରିନିଆଯାଉ ଗୋଟେ ପିଲାର ମନେକର 520 ଆସିଛି, ତ 520 ବାଇ 600 ଇଣ୍ଟୁ 100, ୟାକୁ କାଲକୁଲେସନ୍ କରିବ, ତୁମର ପରସେଣ୍ଟେଜଟା ବାହାରି ପଡ଼ିବ, ଏଠି ଲେଖିଦେବ। ତାପରେ ରହିଲା then course pass in mathematics in class X। ଦେଖ, ଆଉ ଗୋଟେ ଜିନିଷ ହେଉଛି, ଯଦି ତୁମେ CBSE ବୋର୍ଡ଼ରେ ତୁମେ ଯଦି +2 ପଢ଼ିବା ପାଇଁ ଚାହୁଁଛ, CBSE board ଯଦି +2 ପଢ଼ିବା ପାଇଁ ଚାହୁଁଛ, +2 ସାଇନ୍ସ, ତାହେଲେ ତୁମକୁ ମେଟ୍ରିକ୍ରେ କ'ଣ ଥିବାକୁ ପଡ଼ିବ ନା ମ୍ୟାଥମେଟିକ୍ସର ଷ୍ଟାଣ୍ଡାର୍ଡ଼ ଥିବା ଦରକାର। ଏଇଟା ତାର ରୁଲ୍ ଅଛି। ତ ନର୍ମାଲ୍ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ସେମିତି କିଛି ଷ୍ଟାଣ୍ଡାର୍ଡ଼ ବେଶୀ କିଛି ନଥିଲା, ତ ଏଇଟା ତୁମେ ଛାଡ଼ିଦେଲେ ମଧ୍ୟ ଚଳିବ। ଏଇଟା ପଚାରିଦେବ ଟିକେ। ଓକେ, କାହିଁକିନା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ କିଛି ଷ୍ଟାଣ୍ଡାର୍ଡ଼ ବେଶୀ କିଛି ନାହିଁ। ଯଦି CBSEରେ ଯଦି ଅନ୍ୟ କୌଣସି ସ୍କୁଲରେ ପିଲାମାନେ ପଢ଼ିଛନ୍ତି, ତାହେଲେ ଏଇଟା ସେମାନଙ୍କୁ ଫିଲ୍ କରିବାକୁ ପଡ଼ିବ ଯେ ଷ୍ଟାଣ୍ଡାର୍ଡ଼ ଥିଲା ନା ବେସିକ୍ ଥିଲା। ଓକେ, ତ ଏଇଟା ଫିଲ୍ କରିବାକୁ ପଡ଼ିବ। ଦେନ୍ ତାପରେ ରହିଲା ମ୍ୟାଥମେଟିକ୍ସରେ ତୁମର କେତେ ସ୍କୋର୍ ଅଛି, ଏଇଟା ମଧ୍ୟ ଲେଖିବ। ମ୍ୟାଥମେଟିକ୍ସରେ ଟୋଟାଲ୍ କେତେ ଥିଲା, 100ରୁ କେତେ ଆସିଛି, ଦେନ୍ ସାଇନ୍ସରେ ମଧ୍ୟ କେତେ ଆସିଛି 100ରୁ, ଏଗୁଡ଼ା ସବୁ ଲେଖିବ ଏଇଠି। ବାସ୍, ତାପରେ ତୁମର ଡିକ୍ଲାରେସନ୍ ରହିବ, ପ୍ୟାରେଣ୍ଟସ୍ଙ୍କ ଡିକ୍ଲାରେସନ୍, ଏଗୁଡ଼ା ସବୁ ପଢ଼ିବ ନିଜେ। ଦେନ୍ ଏଇ ଜାଗାରେ ତୁମର ନିଜର ସିଗ୍ନେଚର୍ ରହିବ, ଡେଟ୍ ଲେଖିବ। ଏଇ ଜାଗାରେ ତୁମର ବାପା ମା କିଏ ବି ଜଣେ ସାଇନ୍ ପକାଇବେ, ଏଠି ମଧ୍ୟ ଡେଟ୍ ରହିବ। ଓକେ, ବାସ୍ ଏତିକି ତୁମର ରହିବ ପିଲାମାନେ। ହଁ, ଏଇଟା ଆଉ ଗୋଟେ ଜିନିଷ ମଧ୍ୟ ଲେଖା ହେଇଛି, name and signature of the legal guardian with date। ଯଦି if parents are not alive, ଯଦି ତୁମର ପ୍ୟାରେଣ୍ଟସ୍ ନାହାନ୍ତି, ଯଦି ଜୀବିତ ନାହାନ୍ତି, ତାହେଲେ ତୁମର କୌଣସି ବି ଗାର୍ଡ଼ିଆନଙ୍କର ଏଠି ସିଗ୍ନେଚର୍ ନେଇପାରିବ। ଦେନ୍ ଦେଖ ପିଲାମାନେ, ସ୍କଲାଷ୍ଟିକ୍ ଏରିଆ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। The science stream of the Vidyalaya will have 80 seat, ଯେଉଁଟା ମୁଁ କହିଲି। ଦେନ୍ ଏଇ ପାଞ୍ଚଟା ସବଜେକ୍ଟ ତୁମର ରହିବ ପିଲାମାନେ, English, physics, chemistry, math, biology. Okay, there is no alternative subject in addition to above five subject. ମାନେ ଏଇ ଯେଉଁ ପାଞ୍ଚଟା ସବଜେକ୍ଟ ଅଛି, ୟାକୁ ନେବାକୁ ବାଧ୍ୟ, ୟା ସହିତ କୌଣସି ଅଲ୍ଟରନେଟିଭ୍ ସବଜେକ୍ଟ ନାହିଁ। Okay, all five subjects of class XI will be continue to class XII without any change. ମାନେ ତୁମ +2 ଫାର୍ଷ୍ଟ ଇୟର୍ ଯାହା ପଢ଼ିଥିବ, ସେକେଣ୍ଡ ଇୟର୍ ସେଇଟା କଣ୍ଟିନ୍ୟୁ ହେଇଯିବ, କିଛି ବି ଚେଞ୍ଜ ହେବ ନାହିଁ। Then each subject carries 100 mark, ସବୁ ଯାକ 100 ମାର୍କ ଲେଖେ ରହିବ। ଓକେ, 100 ଲେଖେ, ଟୋଟାଲ୍ କେତେ? 500 ହେବ। The physics, chemistry, biology subject have practical of 30 mark. Okay, 30 mark ରହିବ ତୁମର ପ୍ରାକ୍ଟିକାଲ ଆଉ 70 ମାର୍କ ରହିବ ତୁମର ଥିଓରି। ତାପରେ ଦେଖ ପିଲାମାନେ, then in English and mathematics there will be 20 mark or internal assessment and 80 mark for pen paper test. Okay, ଏଇଟା ହେଉଛି କେବଳ CBSEର ଫ୍ୟାସିଲିଟି ପିଲାମାନେ। ବାକି ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇଟା ନର୍ମାଲ ଆମର ଯେଉଁ CHSE ପିଲାମାନେ ମଧ୍ୟ ଏ ପ୍ରକାର ହିଁ କରନ୍ତି। 30 ମାର୍କ ସେମାନଙ୍କ ପ୍ରାକ୍ଟିକାଲ ଥାଏ ଆଉ ଥିଓରି ଥାଏ 70 ମାର୍କ। କିନ୍ତୁ ଏଇଠି କ'ଣ ହୁଏ ନା, ଯେଉଁ ଇଂଲିଶ ଆଉ ଯେଉଁ ମ୍ୟାଥମେଟିକ୍ସ ରହିଲା, ଏ ଦୁଇଟା ମଧ୍ୟ ସେମାନଙ୍କ 20 ମାର୍କ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ରହିବ। ଓକେ, ଇଣ୍ଟରନାଲ୍ ଆସେସମେଣ୍ଟରୁ 20 ମାର୍କ ମିଳିଥାଏ, ବାକି ଯେଉଁ 80 ମାର୍କ ସେମାନଙ୍କର ମାନେ ପେନ୍ ପେପର୍ ଟେଷ୍ଟ ହେବ। ତାପରେ ଦେଖ ପିଲାମାନେ, ଇନ୍ ମ୍ୟାଥମେଟିକ୍ସ ଯେଉଁ ରହିବ ତୁମର, the students have to do 10 activity in a year. ମାନେ ବର୍ଷରେ ତୁମର 10ଟା ଆକ୍ଟିଭିଟି କରିବା ପାଇଁ ଦିଆଯିବ, ତାକୁ ବେସ୍ କରି ତୁମର ସବୁ ମାର୍କ ରହିବ। ଇଂଲିଶରେ ମଧ୍ୟ ସେମିତି ତୁମର ଯେଉଁ 20 ମାର୍କ ରହିବ, ତାକୁ ମଧ୍ୟ will be totally based on assessment of listening and speaking skill. ଆକୁ ଦେଖି ତୁମର ମାର୍କ ଦିଆଯିବ। ଏଇ ଯେଉଁ 20 ମାର୍କ ରହିବ, ପିଲାମାନଙ୍କ ମାନେ କ'ଣ ତାଙ୍କ ଷ୍ଟାଣ୍ଡାର୍ଡ଼ ଦେଖି ମାର୍କ ଦିଆଯାଏ। ତାର ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଟରନାଲ୍ ଆସେସମେଣ୍ଟ ରହୁଛି। Okay, then each subject will be allotted with eight period, ମାନେ ଆଠଟା ପିରିୟଡ଼ ରହିବ ସବୁ ଯାକ ସବଜେକ୍ଟର। Okay, in physics, chemistry and biology there will be six theory period, two practical period per week. ମାନେ ଗୋଟେ ସପ୍ତାହ କଥା କୁହାଉଛି। ସପ୍ତାହ ତୁମର ଟୋଟାଲ୍ ଆଠଟା ରହିବ, ଆଠଟା ଭିତରୁ ଛଅଟା ଥିଓରି ଆଉ ଦୁଇଟା ପ୍ରାକ୍ଟିକାଲ ରହିବ। Okay, in English and mathematics there are eight period per week, out of which one period is fixed for activity assessment. ଗୋଟେ ତୁମର କ'ଣ ଆକ୍ଟିଭିଟି ପାଇଁ ରହିବ, ଆସେସମେଣ୍ଟ ପାଇଁ ରହିବ, ବାକି ସାତଟା ପିରିୟଡ଼ ତୁମର କ୍ଲାସ୍ କରାଯିବ। ଦେନ୍ ତା ସହିତ ତୁମର ଏସବୁ ବିଷୟରେ ମଧ୍ୟ ତୁମକୁ ଶିକ୍ଷା ଦିଆଯିବ, general studies, health and physical education, work experience, ଏଗୁଡ଼ା ସବୁ ତୁମର ଗ୍ରେଡ୍ ଅନୁସାରେ ସବୁ ମାର୍କ ଦିଆଯିବ। ଦୁଇଟା ପିରିୟଡ଼ ଲେଖା ହେବ ତୁମର ପ୍ରତି ସପ୍ତାହରେ। ଦେନ୍ ଆଡ଼ମିସନ୍ ଗାଇଡ଼ଲାଇନ୍ ଅଛି, there shall be no qualifying mark to apply for admission in Odisha Adarsha Vidyalaya. Okay, କିଛି କ୍ୱାଲିଫାଇଂ ମାର୍କ ସେମିତି କିଛି ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ। The students who have passed in CBSE and other board class X examination with mathematics as main subject are eligible for apply. ମାନେ ଯେଉଁମାନେ ଅଦର ବୋର୍ଡ଼ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ମ୍ୟାଥମେଟିକ୍ସ କମ୍ପଲସରି ଥିବା ଦରକାର। ମାନେ ଯଦି CBSEରେ ପଢ଼ୁଛନ୍ତି, ତାହେଲେ ଷ୍ଟାଣ୍ଡାର୍ଡ଼ ଥିବା ଦରକାର। ଓକେ, ତ ଇଏ ଥିଲା ତୁମର ଡିଟେଲ୍ସ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep ଧନ୍ୟବାଦ।